ସବୁ ଅପେକ୍ଷାର ଘଟିଲା ଅନ୍ତ। ଶେଷରେ ବାବୁସାନଙ୍କ ଘରକୁ ଫେରିବେ ତୃପ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, କାଲି ହାଇକୋର୍ଟ ବାବୁସାନଙ୍କୁ ନେଇ ଏକ ବଡ଼ ରାୟ ଦେଇଛନ୍ତି। ବାବୁସାନ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ଏହାପରେ ହାଇକୋର୍ଟ ଏହାର ରଫାଦଫା କରିଛନ୍ତି ଏବଂ ବାବୁସାନଙ୍କ କେସ୍କୁ ଡିସମିସ୍ କରିଦେଇଛନ୍ତି। କାରଣ ବାବୁସାନଙ୍କ ପତ୍ନୀ ବାବୁସାନଙ୍କ ନାଁରେ କରିଥିବା କେସ୍କୁ ଉଠାଇ ନେଇଥିଲେ। ସେଥିପାଇଁ ହାଇକୋର୍ଟ ଏହାର ରଫାଦଫା କରି କେସ୍ଟିକୁ କ୍ଲୋଜ୍ କରିଦେଇଛନ୍ତି। ଏବେ ବାବୁସାନଙ୍କ ଉପରେ ଆଉ କୌଣସି ବି ବିପଦ ନାହିଁ କି ପୋଲିସ ବାବୁସାନଙ୍କୁ ଆଉ କେବେ ବି ହଇରାଣ କି ପଚରାଉଚରା ପାଇଁ ଡାକିବ ନାହିଁ। ତେବେ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି କି ଏବେ ବାବୁସାନ ଓ ତୃପ୍ତି ଏକାଠି ହେବାର କୌଣସି ବି ଆଉ ବାଧା ହେବ ନାହିଁ। କାରଣ ପ୍ରକୃତି ବି ଓଡ଼ିଶା ଛାଡ଼ି ମୁମ୍ବାଇ ପଳାଇଛନ୍ତି ତାଙ୍କର ଫିଲ୍ମ କାମ ପାଇଁ। ତେବେ ଏପଟେ ତୃପ୍ତି ରଖିଥିବା ସର୍ତ୍ତକୁ ମାନିବେ ବାବୁସାନ ମହାନ୍ତି, ଏନେଇ ସୂଚନା ମିଳିଛି। ତେବେ ଏବେ ଦେଖିବାକୁ ରହିଲା କି ବାବୁସାନ ଏବଂ ତୃପ୍ତି କେବେ ଏକାଠି ହୋଇ ମିଡ଼ିଆ ସାମ୍ନାକୁ ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓରେ କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।